ଆଜିକାଲି ଉପବାସ କରିବାର ଚଳଣି ବଢ଼ିବାରେ ଲାଗିଛି। ଓଜନ କମାଇବା ପାଇଁ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି ଏବଂ ଅନେକ ଅନୁସନ୍ଧାନ ଏହାକୁ ସମର୍ଥନ ମଧ୍ୟ କରୁଛି। ହେଲେ ସୀମିତ ସମୟ ପାଇଁ କରାଯାଉଥିବା ଫାଷ୍ଟିଂରେ ଶରୀରରେ ପୋଷକ ତତ୍ତ୍ୱର କମିବା ଏବଂ ଶରୀରକୁ କ୍ଷତି ପହଞ୍ଚାଇପାରେ। ଫାଷ୍ଟିଂରେ ବ୍ଲଡ୍ ସୁଗାର ଲେବଲ, ବିପି ଏବଂ କୋଲେଷ୍ଟେରଲ ଲେବଲ ପ୍ରଭାବିତ ହୋଇପାରେ। ଫାଷ୍ଟିଂ କରିବା ସମୟରେ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା ଆବଶ୍ୟକ, କାରଣ ଏହା କରିବା ଦ୍ୱାରା ଡିହାଇଡ୍ରେସନ୍ ହେବ ନାହିଁ। ଅନେକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅନେକ ସମୟ ପର୍ଯ୍ୟନ୍ତ ଫାଷ୍ଟିଂରେ ଶରୀରରେ ଫ୍ୟାଟ୍ କମ୍ ହୋଇପାରେ। ହେଲେ ଏହାର ପ୍ରଭାବ ମଧ୍ୟ ଖୁବ୍ କମ୍ ସମୟ ପାଇଁ। ଯେପରି ଖାଦ୍ୟ ଖାଇବେ, ଆପଣଙ୍କର ପେଟ ପୁଣି ବଢ଼ିଯିବ। ଫାଷ୍ଟିଂରେ ଶରୀରର ଓଜନ କମିପାରେ, ହେଲେ ଏହା ବିଶେଷ ଭାବେ ଫ୍ୟାଟ୍କୁ କମ୍ କରିପାରେ। ଫାଷ୍ଟିଂ ସହିତ ଆପଣଙ୍କୁ ନିୟମିତ ଭାବରେ ବ୍ୟାୟାମ ଏବଂ ଏକ୍ସରସାଇଜ କରିବାକୁ ପଡ଼ିବ। ଫାଷ୍ଟିଂରେ ମେଟାବଲିଜିମ୍ ବଢ଼ିପାରେ, ହେଲେ ଏହା ଫ୍ୟାଟ୍ ଲସ୍ କରିବାର ସଠିକ୍ ଉପାୟ ନୁହେଁ। ଯେତେବେଳେ ଆମେ ଖାଦ୍ୟ ଖାଇଥାଉ, ଅତ୍ୟଧିକ ଶକ୍ତି ଶରୀରରେ ଗ୍ଲାଇକୋଜେନ୍ ଆକାରରେ ଗଚ୍ଛିତ ହୁଏ। ଏହି ଗ୍ଲାଇକୋଜେନ୍ ଆମ ଯକୃତ ଏବଂ ମାଂସପେଶୀରେ ଗଚ୍ଛିତ। ଯେତେବେଳେ ଆପଣ ଉପବାସ କରନ୍ତି, ଶରୀର ପ୍ରଥମେ ଏହି ଗ୍ଲାଇକୋଜେନ୍କୁ ଶକ୍ତି ଭାବରେ ବ୍ୟବହାର କରେ। ଯେତେବେଳେ ଗଚ୍ଛିତ ଗ୍ଲାଇକୋଜେନ୍ ହ୍ରାସ ହୁଏ, ଶରୀର ଶକ୍ତି ପାଇଁ ଫ୍ୟାଟ୍ ଷ୍ଟୋର ବ୍ୟବହାର କରିବା ଆରମ୍ଭ କରେ। ଦୀର୍ଘ ସମୟ ଧରି ଉପବାସ କରିବା ଦ୍ୱାରା ଓଜନ ହ୍ରାସ ହୋଇଥାଏ, କିନ୍ତୁ ଏହି ପଦ୍ଧତି ସଠିକ୍ ବିବେଚନା କରାଯାଏ ନାହିଁ। ଅନୁସନ୍ଧାନ ଅନୁଯାୟୀ, ଦୀର୍ଘ ସମୟ ଧରି ଉପବାସ କରିବା ଦ୍ୱାରା ଶରୀରର ଚର୍ବିରେ ସାମାନ୍ୟ ହ୍ରାସ ଘଟିପାରେ। ତଥାପି ଚର୍ବି ହ୍ରାସ ପାଇଁ ନିୟମିତ ଉପବାସ ସହିତ ବ୍ୟାୟାମ ଓ କ୍ୟାଲୋରି ନିୟନ୍ତ୍ରଣ କରିବା ଜରୁରୀ। Bureau report, news today.